ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଆସିଲା ଏକ ବଡ଼ ଅପଡେଟ୍। ସରକାର କଲେ ବଡ଼ ଘୋଷଣା, ଯାହାକି ସିମ୍ କାର୍ଡକୁ ନେଇ ସେପ୍ଟେମ୍ବର ମାସରୁ ସିମ୍ କାର୍ଡ ଲାଗୁ ହେବ ନୂଆ ନିୟମ। ତେବେ ଯଦି ଆପଣଙ୍କ ନାଁରେ ସିମ୍ କାର୍ଡ ଅଛି ଏବଂ ଆପଣ ସିମ୍ ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସିମ୍ କାର୍ଡକୁ ନେଇ ସରକାର କ'ଣ ଘୋଷଣା କରିଛନ୍ତି ଏବଂ ସେପ୍ଟେମ୍ବର ମାସରେ ସିମ୍ କାର୍ଡକୁ ନେଇ କେଉଁ ନୂଆ ନିୟମ ଲାଗୁ ହେବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସେପ୍ଟେମ୍ବର 1ରୁ ନକଲି କଲ୍ ଓ ମେସେଜ ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଟ୍ରାଇ। ଏଥିପାଇଁ ଟ୍ରାଇ ଏକ କଠୋର ଗାଇଡଲାଇନ୍ ଜାରି କରିଛି, ଯେଉଁଥିପାଇଁ 1 ସେପ୍ଟେମ୍ବରରୁ ଲାଗିପାରେ ନକଲି କଲ୍ ଉପରେ ପ୍ରତିବନ୍ଧକ। ସେହିପରି ବର୍ତ୍ତମାନ ଗୋଟିଏ ଆଇଡିରେ ଅତି ବେଶୀରେ ନଅଟି ସିମ୍ କାର୍ଡ ନିଆଯାଇପାରିବ। ଜାମ୍ମୁ କାଶ୍ମୀର ଏବଂ ଉତ୍ତର ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକରେ ଛଅଟି ସିମ୍ ନିଆଯାଇପାରିବ। କିନ୍ତୁ ଏବେ ଲିମିଟରୁ ଅଧିକ ସିମ୍ କିଣିଲେ ବଡ଼ ଜରିମାନା ଲାଗୁ କରାଯିବ। ପ୍ରଥମ ଉଲ୍ଲଂଘନ ପାଇଁ 50,000 ଟଙ୍କା ଏବଂ ଦ୍ୱିତୀୟ ଉଲ୍ଲଂଘନ ପାଇଁ 2 ଲକ୍ଷ ଟଙ୍କା ଜୋରିମାନା ହେବ। ତେବେ ଦର୍ଶକ ବନ୍ଧୁ, ଯାହାକି ଏଥିଲା ସିମ୍ କାର୍ଡକୁ ନେଇ କିଛି ଲାଟେଷ୍ଟ ଅପଡେଟ୍ ଯାହା ଆପଣ ଜାଣିବାକୁ ପାଇଲେ, ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଉ ଏପରି ଭିଡ଼ିଓ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ସିମ୍ କାର୍ଡକୁ ନେଇ ଆଗକୁ ଯେବେ ଲାଟେଷ୍ଟ ଅପଡେଟ୍ ଆସିବ, ପ୍ରଥମେ ଆପଣ ଏହି ଚ୍ୟାନେଲରେ ପାଇପାରିବେ।